ଚାଇଲଡ଼ଲାଇନ ପକ୍ଷରୁ କୋଭିଡ-୧୯ ସମୟରେ ଶିଶୁମାନଙ୍କର ମନୋସାମାଜିକ ସ୍ଥିତିକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ତାଲିମ ଶିବିର। କୁଚିଣ୍ଡା ବ୍ଲକ ତେଲିତିଲେଇମାଳ ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନଡ଼ିହି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଚାଇଲଡ଼ଲାଇନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ତାଲିମ ଶିବିର କରାଯାଇଅଛି। ଏହି ତାଲିମ ଶିବିରଟିକୁ କୁଚିଣ୍ଡା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର କୁନ୍ତୁରା କ୍ଷେତ୍ର ପରିଦର୍ଶିକା ଅନିତା ଶାସାନି ଅଧ୍ୟକ୍ଷତା କରିଥିବା ବେଳେ ଚାଇଲଡ଼ଲାଇନ ଟିମ୍ ମେମ୍ବର ନାମାନି ହେମ୍ବ୍ରମ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ ଶିଶୁମାନଙ୍କର କୋଭିଡ-୧୯ ସମୟରେ ମନୋସାମାଜିକ ସ୍ଥିତି ସହିତ ତାଙ୍କର ଖାଦ୍ୟପେୟ, ଯତ୍ନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଚାଇଲଡ଼ଲାଇନର ବିଭିନ୍ନ ସେବା, ପୋଷ୍ୟ ସନ୍ତାନ ଗ୍ରହଣ, ବାଲ୍ୟ ବିବାହ ନିରୋଧ, ଶିଶୁ ଶ୍ରମିକ ଥଇଥାନ, ଶିଶୁ ଅଧିକାର ଆଦି ବିଷୟରେ ଟିମ୍ ମେମ୍ବର ଉପସ୍ଥିତ କର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସମୟ ପୂର୍ବରୁ ବାଲ୍ୟ ବିବାହ ବିଷୟରେ, ଶିଶୁ ଶ୍ରମିକ ନିୟୋଜନ, ପରିତ୍ୟକ୍ତ ଶିଶୁ, କୁମାରୀ ମାତୃତ୍ବ ଆଦି ବିଷୟରେ ଚାଇଲଡ଼ଲାଇନକୁ କିମ୍ବା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ତଥ୍ୟ ପ୍ରଦାନ କଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ମିଡିଆ 24।